ଇରାନ ଉପରେ ଆମେରିକାର ଷ୍ଟ୍ରାଇକ୍। ଶାନ୍ତି କଥାବାର୍ତ୍ତା ମଧ୍ୟରେ ପୁଣି ଥରେ ଆକ୍ରମଣ କରିଛି ଆମେରିକା। ଇରାନର ସାମରିକ ପ୍ରତିଷ୍ଠାନ ଉପରେ ଆଟାକ୍ କରିଛି ଆମେରିକା। ଆଉ ହରମୁଜରେ ଆକ୍ରମଣ କରୁଥିବା ସେନା ଉପରେ ମଧ୍ୟ ପ୍ରହାର କରିଛି ଆମେରିକା ନୌସେନା। ସେହିପରି ଇରାନର ଅନେକ ଡ୍ରୋନ୍ ଖସାଇଛି ଆମେରିକା। ହରମୁଜ ଖୋଲିବାକୁ ଆମେରିକା ଦାବି କରୁଥିବା ବେଳେ ଇରାନ ଶୁଣୁନି। ସେହିପରି ପରମାଣୁ କାର୍ଯ୍ୟକ୍ରମକୁ ନେଇ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଆଗକୁ ବଢୁନି। ଇରାନ ପାଖରେ ଥିବା ୟୁରାନିୟମକୁ ନଷ୍ଟ କିମ୍ବା ହସ୍ତାନ୍ତର କରିବାକୁ ଦାବି କରୁଛି ଆମେରିକା। ହେଲେ ୟୁରାନିୟମ ନ ଦେବାକୁ ଅଡ଼ି ବସିଛି ଇରାନ। ତେଣୁ ବର୍ତ୍ତମାନ ଆମେରିକା ଆଉ ଇରାନ ଏ ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ୍ଦ ହୋଇନି କିମ୍ବା କୌଣସି ନିର୍ଯାସ ବାହାରି ପାରୁନାହିଁ। ତାରି ଭିତରେ ଇଏ ଖବର ଆସି ପହଞ୍ଚୁଛି ଯେ ପୁଣି ଥରେ ଇରାନ ଉପରେ ଆମେରିକା ଷ୍ଟ୍ରାଇକ୍ କରିଛି, ଆକ୍ରମଣ କରିଛି। ଅର୍ଥାତ୍ ଗତକାଲି ରାତିରେ ଆମେରିକା ପକ୍ଷରୁ ଇରାନ ଉପରେ ଆକ୍ରମଣ କରାଯାଇଛି। ଆଉ ଯେତେବେଳେ ଶାନ୍ତି କଥାବାର୍ତ୍ତା ଚାଲିଛି, ତାରି ଭିତରେ ପୁଣି ଥରେ ଆକ୍ରମଣ କରିଛି ଆମେରିକା। ଆଉ ଇରାନର ଯୋଉ ସାମରିକ ପ୍ରତିଷ୍ଠାନ ଗୁଡ଼ିକ ଅଛି, ତାରି ଉପରକୁ ଆଟାକ୍ କରିଛି ଆମେରିକା। ଆଉ ଯେତେବେଳେ ଆମେରିକା ଆକ୍ରମଣ କରିଥିଲା, ସେହି ସମୟରେ ଇରାନ ପକ୍ଷରୁ ବି ଆମେରିକା ଉପରକୁ ଆକ୍ରମଣ କରାଯାଇଥିଲା, ଡ୍ରୋନ୍ ମାଡ଼ କରାଯାଇଥିଲା। କିନ୍ତୁ ଆମେରିକା ଦାବି କରୁଛି ଯେ ସେ ଡ୍ରୋନ୍ ଗୁଡ଼ିକୁ ଆମେରିକା ପ୍ରତିହତ କରିଛି, ମାରି ଖସାଇଛି ବୋଲି। ତେବେ ଯୋଉ ଜିନିଷ ଆରମ୍ଭରୁ ହିଁ ଥିଲା, ତାହା ଆଜି ବି ସେ ଜାଗାରେ ଅଟକି ରହିଛି, ଅର୍ଥାତ୍ ସେଇ ୟୁରେନିୟମ ଆଉ ପରମାଣୁ। ଆମେରିକାର ଦାବି ଯେ ଏନରିଚ ୟୁରେନିୟମକୁ ଇରାନ ହସ୍ତାନ୍ତର କରୁ ଅଥବା ନଷ୍ଟ କରୁ, କିନ୍ତୁ ଇରାନ ନିଜ ଜିଦରେ ଅଡ଼ି ବସିଛି ଯେ ୟୁରାନିୟମକୁ ନା ନଷ୍ଟ କରିବ ନା ଆମେରିକାକୁ ଦେବ। ଏ ବାବଦରେ ଅଧିକ ସୂଚନା ନେଇଯିବା, ଆମ ସହିତ ଯୋଡ଼ି ଗଲେଣି ବରିଷ୍ଠ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ବର୍ତ୍ତମାନ ଇଏ ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ କରିଛି, ଇଏ କଣ ସୂଚାଉଛି ଯେ ଇଏ ଯୁଦ୍ଧ କଣ ଆଗାମୀ ସମୟରେ ଆହୁରି ଆଗକୁ ବଢିବ?
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ଯୋଉ କଥା କହିଲେ, ଯୋଉଠି ଅଟକିଥିଲା ସେଇଠି ହିଁ ଅଟକିଛି, ଅର୍ଥ ଆଗକୁ କିଛି ଯାଉନାହିଁ, ନିର୍ଯାସ ବାହାରୁ ନାହିଁ। ଅର୍ଥ ଆମେରିକା ଅସ୍ତ୍ରବିରତି କଥା ବା ଯୁଦ୍ଧ ବିରତି କଥା ଗୋଟେ ପ୍ରକାର ରହିଥିବା ବେଳେ ଅନ୍ୟପଟେ କିନ୍ତୁ ଆକ୍ରମଣ କରିବା ଆରମ୍ଭ କରିଛି ଏବଂ ଆକ୍ରମଣର ବାହାନା ଦେଖାଉଛି ଆତ୍ମରକ୍ଷା ପାଇଁ ଆକ୍ରମଣ। ଯେମିତିକି 2 ଦିନ ତଳେ ମଧ୍ୟ ଜାଣିଥିବେ ଯେ ଦକ୍ଷିଣ ଇରାନ ଉପରେ ଆଟାକ୍ ହୋଇଥିଲା ଏବଂ ଅନେକ ବାରୁଦ ବିଛାଉଥିବା ବୋଟ ଉପରେ ଆଟାକ୍ କରାଯାଇଥିଲା ଏବଂ ଆମେରିକା ଏକଥା କହିଥିଲା ଯେ ଆତ୍ମରକ୍ଷା ପାଇଁ ବା ବୋଟ ଗୁଡିକ ଯୁଦ୍ଧ ମାନେ କ୍ଷିପ୍ର ଗତିରେ ଆମ ଆଡକୁ ଆସୁଥିଲେ ବୋଲି ବା ଗୋଟେ ଷ୍ଟ୍ରେଟ୍ ଅଫ ହରମୁଜରେ ଅସନ୍ତୋଷ ସୃଷ୍ଟି କରୁଥିବା ବାହାନା କରି ଆଟାକ୍ କରିଥିବା କଥା କୁହାଯାଉଛି। ଏବଂ ଆଜିର ଯୋଉ ଆଟାକ୍ ସାମ୍ନାକୁ ଆସିଛି, ଏଥିରେ ଡ୍ରୋନ୍ ଧ୍ୱଂସ କରାଯାଇଛି। ଅର୍ଥ ଆମେରିକା ସେନା ହରମୁଜ ପ୍ରଣାଳୀ ଉପରେ ଉଡୁଥିବା ଇରାନର ଚାରିଟି ଆତ୍ମଘାତୀ ଡ୍ରୋନକୁ ଗୁଳି କରି ଖସାଇ ଦେଇଛି। ତ ନିୟନ୍ତ୍ରଣ କେନ୍ଦ୍ର ଉପରେ ଆକ୍ରମଣ କଥା ଯଦି ଆମେ କହିବା, ତାହେଲେ ଇରାନର ଦକ୍ଷିଣ ବନ୍ଦର ସହର ଯୋଉ ବନ୍ଦର ଆବାସ ରହିଛି, ସେଥିବା ଏକ ଡ୍ରୋନ୍ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନକୁ ମଧ୍ୟ ଆମେରିକା ସେନା ଏୟାର ଷ୍ଟ୍ରାଇକ୍ କରି ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଆକ୍ରମଣର କାରଣ ଯେମିତିକି ଆପଣ କହୁଥିଲେ ଯେ ଆମେରିକା ସେନା ଏକଥା କହୁଛି ଯେ ଏହି କଣ୍ଟ୍ରୋଲ ଷ୍ଟେସନଟି ଆମେରିକା ସେନା ଉପରେ ଆକ୍ରମଣ ପାଇଁ ପଞ୍ଚମ ଡ୍ରୋନ୍ ବା ଆଉ ଗୋଟେ ଡ୍ରୋନ୍ ଉତ୍କ୍ଷେପଣ କରିବାକୁ ପ୍ରସ୍ତୁତ ହଉଥିଲା। ଅର୍ଥାତ୍ ଚାରିଟି ଆତ୍ମଘାତୀ ଡ୍ରୋନ୍ ଯେତେବେଳେ ଉଡୁଥିଲା, ତାକୁ ଖସେଇ ଦିଆଗଲା ଏବଂ ତା ପରବର୍ତ୍ତୀ ଡ୍ରୋନକୁ ମଧ୍ୟ ଉତ୍କ୍ଷେପଣ କରିବା ପାଇଁ, ଉଡେଇବା ପାଇଁ ଚେଷ୍ଟା କରାଯାଉଥିଲା। ସେହି ସମୟରେ ଏଇ ଯୋଉ ଡ୍ରୋନ୍ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନକୁ ସେଥିପାଇଁ ଉଡେଇ ଦିଆଯାଇଛି। ତେଣୁ ବର୍ତ୍ତମାନ ସ୍ଥିତି ଯଦି କଥା କହିବା, ତାହେଲେ ବନ୍ଦର ଆବାସ ସହରର ପୂର୍ବ ଭାଗରେ ତିନିଟି ବଡ଼ ଧରଣର ବିସ୍ଫୋରଣ ଶବ୍ଦ ଶୁଣାଯାଇଥିଲା, ଦେଖିବାକୁ ମିଳିଥିଲା, ଶୁଣିବାକୁ ମିଳିଥିଲା ଏବଂ ଇରାନର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ କିନ୍ତୁ ଏହାପରେ ସକ୍ରିୟ ରହିଯାଇଛି। ତେବେ କେହି ମୃତାହତ ହୋଇଥିବା କଥା ଏପର୍ଯ୍ୟନ୍ତ ଇରାନ ଦାବି କରୁନାହିଁ। 2 ଦିନ ତଳେ ଯେଉଁଭଳି ଭାବରେ ଆଟାକ୍ କରିଥିଲା ଆମେରିକା, ସେଥିରେ 4 ଜଣ ଆଇଆରଜିସିର ଅଧିକାରୀ ମଧ୍ୟ ପ୍ରାଣ ହରାଇଥିବା ସାମ୍ନାକୁ ଆସିଥିଲା। ଏବଂ ଗୋଟେ ପଟେ ଆମେ ଯଦି କୂଟନୈତିକ ସ୍ଥିତି ଯଦି ଏବଂ ଟ୍ରମ୍ପଙ୍କ ଚେତାବନୀ ଗୋଟେ ପ୍ରକାର କୁହାଯାଉଛି, ଡୋନାଲ୍ଡ ଟ୍ରମ୍ପ ଯୋଉ ବୟାନ ଦେଇଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଯୋଉଭଳିଆ କହିଛନ୍ତି, ଇରାନ ଏବେ ଦୁର୍ବଳ ସ୍ଥିତିରେ ରହିଛି ଏବଂ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଆଲୋଚନା ଏବଂ ଯୁଦ୍ଧ ମଧ୍ୟ ଶେଷ ପର୍ଯ୍ୟାୟରେ ବୋଲି ଟ୍ରମ୍ପ କହୁଛନ୍ତି। କିନ୍ତୁ ଅନ୍ୟପଟେ ଇରାନ ମଧ୍ୟ ଏହାକୁ ପ୍ରତିହତ କରିବା ଚେଷ୍ଟା କରିବାକୁ ଆରମ୍ଭ କରିଛି। ଏହା ଭିତରେ କଣ ହେବ ଆଗାମୀ ସ୍ଥିତି, ତା ଉପରେ ମଧ୍ୟ ସମସ୍ତ ନଜର ରହିଛି ଏବଂ ଶାନ୍ତି ଆଲୋଚନାରେ ମଧ୍ୟ ବାଧକ କଥା କୁହାଯାଉଛି। କତାର ଏବଂ ପାକିସ୍ତାନ ମଧ୍ୟସ୍ଥ ଚାଲିଥିବା ଶାନ୍ତି ଆଲୋଚନା ଅଟକି ରହିଛି ଏବଂ ହରମୁଜ ନିଜ ସାମରିକ ନିୟନ୍ତ୍ରଣ ହଟାଇବାକୁ ଆମେରିକା ଦାବି କରୁଛି ଏବଂ ଇରାନ ଏହାକୁ ଗ୍ରହଣ କରୁନାହିଁ। ଏ ଭିତରେ ଆଗକୁ ସ୍ଥିତି କଣ ହେବ ବା ଆଗକୁ କଣ ଘଟିବ ଯୁଦ୍ଧର ସ୍ଥିତି, ତାକୁ ନେଇ ମଧ୍ୟ ସନ୍ଦିହାନ ରହିଛି ବିଶ୍ୱ ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଛି। ପ୍ରକୃତରେ ଆମେରିକା ଇରାନ କରୁଛନ୍ତି କଣ, ଚାହୁଁଛନ୍ତି କଣ, କାହିଁକି ଏଭଳି ସ୍ଥିତି ବର୍ତ୍ତମାନ ରହିଛି ଏବଂ କେବେ ସରିବ ଏଭଳି ସ୍ଥିତି ଏବଂ ସ୍ୱାଭାବିକ ହେବ
ଅର୍ଥାତ୍ ଲକ୍ଷ୍ମୀ, 3 ମାସ ହେଲାଣି ଏ ଯୁଦ୍ଧକୁ, କିନ୍ତୁ 3 ମାସ ଭିତରେ ବି ନା ଯୁଦ୍ଧ ବନ୍ଦ ହେଉଛି ନା କୌଣସି ବାଟ ଫିଟି ପାରୁଛି। ସେପଟେ ବୁଧବାର ଦିନ ବି ଇରାନ ପକ୍ଷରୁ ଯୋଉ ପ୍ରସ୍ତାବ ଦିଆଯାଇଥିଲା ଯେ ଓମାନ ଆଉ ଇରାନ ମିଶି ଷ୍ଟ୍ରେଟ୍ ଅଫ୍ ହରମୁଜକୁ କଣ୍ଟ୍ରୋଲ କରିବେ ଏବଂ ଏ ଷ୍ଟ୍ରେଟ୍ ଅଫ୍ ହରମୁଜର ଦାୟିତ୍ୱ ଏ ଦୁଇ ଦେଶ ଉପରେ ରହିବ, ତାକୁ ବି ଆମେରିକା ଖଣ୍ଡନ କରିଛି ଏବଂ ଆମେରିକା ମନା କରିଦେଇଛି ଏବଂ କହିଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ବିନା କୌଣସି ବାଧାରେ, ବିନା କୌଣସି ଦୁବିଧାରେ ଯେମିତି ପୂର୍ବରୁ ଖୋଲା ଥିଲା ସେମିତି ଖୋଲା ରହିବ। କିନ୍ତୁ ଇରାନ ଜାଣିସାରିଲାଣି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ଇରାନର ଅସ୍ତ୍ର, ପରମାଣୁ ହେଉଛି ଇରାନର ଅସ୍ତ୍ର। ତେଣୁ ଏ ଉଭୟ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଇଁ ଆଉ ପରମାଣୁ ପାଇଁ ଇରାନ ଅଡ଼ି ବସିଛି ଜିଦ୍ରେ ଯେ ସେ ଦୁଇଟି ଜିନିଷ ସହିତ କମ୍ପ୍ରମାଇଜ କରିବ ନାହିଁ। ସେପଟେ ଆମେରିକାର ବି ଜିଦ୍ ଯେ ଏନରିଚ୍ ୟୁରେନିୟମକୁ ଇରାନ ନଷ୍ଟ କରୁ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ଖୋଲୁ। ତେଣୁ ତାରି ଭିତରେ ଆମେ ଦେଖୁଛୁ ଯେ ଏ ଖବର ଆସୁଛି ଯେ ପୁଣି ଥରେ ଆମେରିକା ଇରାନ ଉପରେ ଆକ୍ରମଣ କରିଛି। ତେଣୁ ଆଗାମୀ ସମୟ ଉପରେ ନଜର ରହିବ ଯେ ଇରାନ କାଉଣ୍ଟରରେ କ'ଣ ଜବାବ ଦେଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆମ ସହିତ ଯୋଡ଼ି ହେଇଥିଲା ଏ ବାବଦରେ ଅଧିକ ଆଲୋଚନା କରୁ।